ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
3 ଗୋରୁ ବୋଝେଇ କଣ୍ଟେନର ସହ ଗୋଟିଏ ପିକଅପ୍ ଜବତ, 7 ଗୋରୁ ମାଫିଆ ଥାନାରେ ଅଟକ। ତେଲିଆ ଭୋଳା ମାଛ ମତ୍ସ୍ୟ ବ୍ୟବସାୟୀଙ୍କୁ ବନାଇଲା ଲଖପତି। ଇଦ୍ ମିଲାଦୁନ୍ ନବୀ ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ପାଳିତ। ବିଭିନ୍ନ ସମସ୍ୟା ନେଇ ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କର ଆଲୋଚନା ବୈଠକ। ଗଜଲକ୍ଷ୍ମୀ ପୂଜା ପାଇଁ ତୋରଣ କାମ ସହ ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଦୀଘା ସମୁଦ୍ର ମୁହାଣରେ ପ୍ରାୟ 28ଟି ବଡ଼ ବଡ଼ ତେଲିଆ ଭୋଳା ମାଛ ଧରିଥିଲେ। ଏହି ମାଛକୁ ନେଇ ଦୀଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି 14,000 ବିକ୍ରି ହୋଇଥିଲା। 28ଟି ତେଲିଆ ଭୋଳା ମାଛକୁ କଲିକତାର ଏକ ଫାର୍ମ କମ୍ପାନୀ କିଣିଥିଲା। ଗୋଟିଏ ମାଛ 8ରୁ 10 କେଜି ହେବ। ଆନୁମାନିକ 50 କେଜି ମାଛର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ମତ୍ସ୍ୟ ବେପାରୀମାନେ ଆକଳନ କରିଛନ୍ତି। ଏହି ମାଛ ସାଧାରଣ ବଡ଼ ବଡ଼ ରୋଗର ଔଷଧ ତିଆରି କରାଯାଇଥାଏ ଏବଂ ଏହି ମାଛ ସାଧାରଣତଃ ବିଦେଶୀ ମଦ କମ୍ପାନୀମାନେ କିଣିଥାନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ 3ଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍ ଜବତ ଏବଂ 200ରୁ ଉର୍ଦ୍ଧ୍ୱ ଗୋରୁ ଜବତ। 7 ଜଣ ଗୋରୁ ମାଫିଆ ଥାନାରେ ଅଟକ ଥିବା ବେଳେ ଜଣେ ମୃତ, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଫିଆମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚୋରା ଚାଲାଣ ହୋଇ ଆସୁଥିବା ବେଳେ ବିଳମ୍ବିତ ରାତିରେ 3ଟି କଣ୍ଟେନର ଗୋଟିଏ ପିକଅପ୍ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ମାଫିଆ ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଜଳେଶ୍ୱର ପୁଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରାଯାଇ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ 7 ଜଣ ଗୋରୁ ମାଫିଆ ସହିତ ଗାଡ଼ି ଚାଳକ ଓ ହେଲ୍ପରକୁ ପୁଲିସ ଅଟକ ରଖିଥିଲା। ସେଥିମଧ୍ୟରୁ ଜଣେ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ପୁଲିସ ମୃତଦେହକୁ ଜଳେଶ୍ୱର ଜିକେ ଭଟ୍ଟ କେନ୍ଦ୍ରରେ ପୋଷ୍ଟମର୍ଟମ ଗୃହରେ ରଖିଛି। ପୋଲରୁ ଡେଇଁ ହେଲ୍ପର ମୃତ୍ୟୁ ହୋଇଥିବା ପୁଲିସ କହୁଥିବା ବେଳେ ହେଲ୍ପରର ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପୁଲିସ ତାକୁ ପିଟି ପିଟି ମାରିଦେଇଛି ନା ପୋଲରୁ ଡେଇଁ ମୃତ୍ୟୁବରଣ କରିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ଶାନ୍ତିପୂର୍ଣ୍ଣ ଭାବରେ ଅତି ଉତ୍ସାହର ସହ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ପବିତ୍ର ଇଦ୍ ମିଲାଦୁନ୍ ନବୀ ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ଶାନ୍ତିଶୃଙ୍ଖଳା ଭାବରେ ଉଲ୍ଲାସ ଓ ଆନନ୍ଦର ସହ ଆଜି ପାଳନ କରାଯାଉଅଛି। ଢେଙ୍କାନାଳ ସହରରେ ମଧ୍ୟ ଇସଲାମ ଧର୍ମାବଲମ୍ବୀମାନେ ଅତି ଆନନ୍ଦର ସହ ପବିତ୍ର ଇଦ୍ ମିଲାଦୁନ୍ ନବୀ ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ପାଳନ ଉଦ୍ଦେଶ୍ୟରେ ଢେଙ୍କାନାଳ ମୋତି ମସଜିଦଠାରୁ ଶୋଭାଯାତ୍ରା ଆରମ୍ଭ କରି ଗଣେଶ ବଜାର, ଜଗନ୍ନାଥ ରୋଡ, ଜୟଗୋପାଳ ସାହି ଇତ୍ୟାଦି ମାର୍ଗରେ ଭ୍ରମଣ ପରେ ମୋତି ମସଜିଦଠାରେ ଏହି ଶୋଭାଯାତ୍ରା ଶେଷ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ପବିତ୍ର ଭକ୍ତି ଗୀତ ଶ୍ରଦ୍ଧାଳୁଙ୍କ ଦ୍ୱାରା ଉପସ୍ଥାପନ କରାଯିବା ସହ ସଭିଙ୍କୁ ମିଠା ସରବତ ବଣ୍ଟନ କରାଯାଇଥିଲା। ମୋତି ମସଜିଦର ଇମାମ ହାଫିଜ ଏମ୍.ଡି. ଜଲାଉଦ୍ଦିନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇ ବରକତ ଅଲି, ଶେଖ ଅକମଲ, ସାଗିର ମହମ୍ମଦ, ମହମ୍ମଦ ସଲାଉଦ୍ଦିନ, ଗୁଲଫାମ ମହମ୍ମଦ, ରହେମତ ବାକ୍ସ, ବାବୁ ଖାଁ, ମହମ୍ମଦ ଆଝାରୁଦ୍ଦିନ ଏବଂ ମୁସଲମାନ ଯୁବ ସମାଜଙ୍କ ସହଯୋଗରେ ପବିତ୍ର ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଇମାମ ହାଫିଜ ଏମ୍.ଜି. ଜଲାଉଦ୍ଦିନ ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ଅବସରରେ ଏକତା ଏବଂ ଶାନ୍ତିର ବାର୍ତ୍ତା ପ୍ରେରଣ କରି ଢେଙ୍କାନାଳବାସୀଙ୍କ ସୁଖ ସମୃଦ୍ଧି ପାଇଁ ମଙ୍ଗଳ କାମନା କରିଥିଲେ।
ପୂଜା ପାଇଁ ଶିଳ୍ପୀମାନଙ୍କର ଶେଷ ସ୍ପର୍ଶ ସହିତ ତୋରଣ ସାଙ୍ଗକୁ ଲାଇଟ୍ କାମ ମଧ୍ୟ ଜୋରସୋରରେ ଚାଲୁ ରହିଛି। ଆସନ୍ତାକାଲି ମା ଗଜଲକ୍ଷ୍ମୀଙ୍କୁ ପୂଜା ମଣ୍ଡପରେ ଆବାହନ କରାଯିବ। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କର ଆଲୋଚନା ସଭା ଅନୁଷ୍ଠିତ। ଦଧିବାମନ ମଠଠାରେ ୟୁକୋ ବ୍ୟାଙ୍କରୁ ଅବସରପ୍ରାପ୍ତ କର୍ମଚାରୀଙ୍କର ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପେନ୍ସନ୍ ସଂଶୋଧନ, ମେଡିକାଲ ଇନ୍ସୁରାନ୍ସରେ ଅଗ୍ରାଧିକାର ଓ ସମୁଦାୟ ଅର୍ଥରେ ଅସାମଞ୍ଜସ୍ୟରେ ଥିବା ତ୍ରୁଟି ଦୂରୀକରଣ ବିଷୟରେ ଆଲୋଚନା କରାଯାଇଛି। ମେଡିକ୍ଲେମର ଅର୍ଥ ଓ ତାର ଉପଯୋଗ ବିଷୟରେ ବିଶଦ ଭାବରେ ସଭ୍ୟମାନଙ୍କୁ ଅବଗତ କରାଯାଇଛି। 1993 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପେନ୍ସନର ସଂଶୋଧନ ହୋଇନଥିବାରୁ ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ଅତିଶୀଘ୍ର ସମାଧାନ କରିବା ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସଭାରେ ଶ୍ରୀ ପ୍ରମୋଦ କୁମାର ମିଶ୍ର, ପ୍ରଦୀପ କୁମାର ମିଶ୍ର, ଅନନ୍ତ ଚରଣ ହୋତା, ଯୋଗୀନାଥ ମଲ୍ଲିକ, ମୁରଲୀଧର ନାଥ, ଧର୍ମାନନ୍ଦ ବେହେରା, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସୁଧାକର ପଣ୍ଡା ଓ ହୃତାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକୁ ପରିଚାଳନା ଓ ସହଯୋଗ କରିଥିଲେ।
ଆମର ବ୍ୟାଙ୍କର ପେନ୍ସନ୍ଟା ବହୁତ ଦିନ ଧରି ଇଏ ଅପଡ଼େସନ୍ ହେବା ଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସରକାରଙ୍କ ଦୃଷ୍ଟିକୁ ବାରମ୍ବାର ଆଣିଲେ ମଧ୍ୟ କିଛି ଆମ ପାଇଁ ପ୍ରତିକାର ବ୍ୟବସ୍ଥା ହେଉନି। ତେଣୁ ଆମେ ଏକତ୍ର ହୋଇ ଆଜି ଦଧିବାମନ ମନ୍ଦିର ପୀଠରେ ସେ ବିଷୟରେ ଆଲୋଚନା କରୁଛୁ ଏବଂ ଆମର ଦାବି ସରକାରଙ୍କୁ ଜଣାଇବୁ।
ବିଚ୍ ରାସ୍ତାରେ ସ୍ତ୍ରୀକୁ ହାଣିଲା ସ୍ୱାମୀ, ପୁଲିସ ପ୍ରତି ଭୟ ନାହିଁ। ଥାନା ସମ୍ମୁଖରେ ବିଚ୍ ରାସ୍ତାରେ ସ୍ତ୍ରୀକୁ କଟୁରୀରେ ହାଣି ରକ୍ତାକ୍ତ କଲା ସ୍ୱାମୀ। ଆଜି ଅପରାହ୍ନରେ ଏପରି ଘଟଣା ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ ଘଟିଛି। ସ୍ଥାନୀୟ ଲୋକେ ଅଭିଯୁକ୍ତ ସ୍ୱାମୀକୁ ଧରି ପୁଲିସରେ ଜିମା ଦେଇଛନ୍ତି। ସିଙ୍ଗଲା ଥାନା ନାବ୍ରା ପଞ୍ଚାୟତର ଜୟନ୍ତୀ ପ୍ରଧାନ 12 ବର୍ଷ ତଳେ ହାସିମପୁର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ସେତେବେଳେ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। କିଛି ଦିନ ଉଭୟଙ୍କ ସଂସାର ଠିକ୍ଠାକ୍ ଚାଲିଥିଲା। ତେବେ ହଠାତ୍ ତାଙ୍କ ଉପରେ ଆରମ୍ଭ ହେଲା ନିର୍ଯାତନା। ଯୌତୁକ ପାଇଁ ତାଙ୍କୁ ନାନା ନିର୍ଯାତନା ଦିଆଯାଉଥିଲା। ବହୁବାର ଘଟଣାର ସମାଧାନ କରାଯାଇଥିଲା। ଏପରିକି ମାମଲା ଥାନାକୁ ଯାଇଥିଲା। ପୁଲିସ ଉପସ୍ଥିତିରେ ସମାଧାନ କରାଯାଇଥିଲା। ହେଲେ କିଛି ସୁଫଳ ମିଳିନଥିଲା। ତେବେ ଆଜି ଏଭଳି ତୁମୁଳକାଣ୍ଡ ଘଟାଇଛନ୍ତି ଅଭିଯୁକ୍ତ ସ୍ୱାମୀ ଜଣକ।
ଏ ହେଉଛି ଯେଉଁ ଅଘଟଣ ଘଟିଛି, ଏ ଅଘଟଣ ହେଉଛି ଆମର ନହଞ୍ଜରା, ଆମର ମୋ ପଞ୍ଚାୟତରେ ନହଞ୍ଜରା, ସେ ନହଞ୍ଜରା ଗ୍ରାମ ବେଣୁଧର ପ୍ରଧାନଙ୍କର ଏଇ ଝିଅ ଜୟନ୍ତୀ ପ୍ରଧାନ, ତାକୁ ବାଲିଆପାଳରେ ବାହା ଦିଆଯାଇଥିଲା, ବାଲିଆପାଳ ବ୍ଲକରେ ହାସିମପୁର। ବୋଧେ ଆଜି 15 ବର୍ଷ 12 ବର୍ଷ ପୂର୍ବରୁ ତାକୁ ବାହା ଦିଆଯାଇଥିଲା। ଯେଉଁ ପୂର୍ଣ୍ଣଚନ୍ଦ୍ର ସାହୁ ବୋଲି ସେ ପିଲା, ସିଏ ଝିଅ ବାହା, ଏଇ ଝିଅଟା ବାହାଗଲା ପରେ ବିଭିନ୍ନ ସମୟରେ ଝିଅକୁ ବହୁତ ଟର୍ଚର କରିଛି। ବହୁତ କଥା ସେ ତା ବାବଦରେ ମଧ୍ୟ ସେ ବିଚାର ଆଚାର ମଧ୍ୟ ହେଇଛି, ସେ ବାବଦରେ ମୁଁ ବସିଛି। ଶ୍ୱଶୁର ଘରୁ ଯାହା ନେବା କଥା ସେ ମଧ୍ୟ ନେଇଯାଇଛି ତା ସ୍ୱାମୀ ସ୍ତ୍ରୀକୁ ଟର୍ଚର କରି। ଦ୍ୱିତୀୟ ବର୍ଷରେ ତାର ବସିଥିଲା ଜମି ଜାଗା ମଧ୍ୟ ତା ସ୍ୱାମୀ ଶ୍ୱଶୁର ମାନେ ଡରରେ ତାକୁ ମଧ୍ୟ କରାଇ ଦେଇଛି। ତାପରେ ଇଏ ସ୍ତ୍ରୀକୁ ଯେତେବେଳେ ଟର୍ଚର କଲା, ସ୍ତ୍ରୀ ଆଉ ଯିବାକୁ ଚାହିଁଲାନି। ଆଜି 2 ବର୍ଷ ହେଇଗଲା, ସେ ତା ବାପା ଘରେ ଅଛି। ଏ ବାବଦରେ ମଧ୍ୟ ବାଲିଆପାଳ ଥାନାରେ ମଧ୍ୟ କେସ୍ ହେଇଛି, ସେ ମେଣ୍ଟେନାନ୍ସ କେସ୍ ମଧ୍ୟ କରିଛି। କଲା ପରେ ସେ ଆଉ ଯିବନି ବୋଲି ନା କହିଦେଲା ବିଚାରରେ। ତେଣୁ ତାକୁ ମଧ୍ୟ ପଇସା ପତ୍ର ତା ସ୍ୱାମୀ ଶ୍ୱଶୁର ଘରକୁ ଦେବା କଥା, ତାକୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କିଛି ଦେଲା ନାହିଁ। ବାଧ୍ୟ ହେଇକି ସେ ଝିଅଟି ଯେହେତୁ ଜାଣିଥିଲା ବ୍ୟୁଟି ପାର୍ଲର, ତେଣୁ ସେ ସିଂଲାରେ ଏଇ ଥାନା ସାମ୍ନାରେ, ଦୁଃଖର କଥା ହେଉଛି ସିଂଲା ଥାନା ସାମ୍ନାରେ ସେ ଗୋଟେ ବ୍ୟୁଟି ପାର୍ଲର କରିଛି। ଏଠି ମଧ୍ୟ ମାସେ 2 ମାସ ପୂର୍ବରୁ ତାକୁ ମଧ୍ୟ ଧମକେଇଥିଲା, ତୋତେ ମୁଁ ହାଣିଦେବି। ତାକୁ ଆପଣଙ୍କର ଆକ୍ସିଡେଣ୍ଟ ମଧ୍ୟ ସେ କଲା ଆସିକି, ସେ ମଧ୍ୟ ଥାନାରେ, ସିଂଲା ଥାନାରେ ଏଫଆଇଆର୍ ଦେଇଥିଲା। କିନ୍ତୁ ସେ ବାବଦରେ ମଧ୍ୟ ସେ ଭାରି ମାନେ ଅତି ଚାଲାକର ସହିତ ପୋଲିସଙ୍କ ଆଗରେ ବ୍ୟବହାର କରି ସେ ଚାଲିଗଲା, ଯାହାଫଳରେ ସେଇଠି ସେ ସ୍କୋପ୍ ପାଇଲା ଯେ ଏଠି ମୋତେ କେହି ଆଉ ମାନେ ଆକଟ କରିବାର କେହି ବୋଧେ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ଗୋଟେ ଘଟଣା ଘଟେଇଦେଲା। ଏବଂ ଏଠି କିଛି ଲୋକଙ୍କ ସହାୟତା ମଧ୍ୟ ନେଇଥିବା ଆଶା କରାଯାଉଛି। କିଛି କିଛି ଲୋକ ତା ସାଥିରେ ବୁଲୁଛନ୍ତି, ଜାଣିଛନ୍ତି ଏ ଅଞ୍ଚଳର ଲୋକ ଡ୍ରଗ୍ସ ଫ୍ରଗ୍ସ। ଏଠି ତ ଆପଣଙ୍କର ଏ ଏରିଆରେ ଆପଣଙ୍କର ଡ୍ରଗ୍ସ ଯେତିକି, ଆପଣଙ୍କର ଯେତିକି ଅପମୃତ୍ୟୁଠୁ ଆରମ୍ଭ କରି ଯାହା ସବୁ ମଦ ମାନେ ମଦ ଖାଇକି ଯାହା ଅବସ୍ଥା ହେଉଛି, ଏଠି ପରା ମଦର ବନ୍ୟା ମଧ୍ୟ ଏଠି ଘଟୁଛି। ଦାବି ରଖିବା କଥା, ସେ ଝିଅକୁ ନ୍ୟାୟ ମିଳିବା ଦରକାର ଏବଂ ସେ ଯେଉଁ ଯୁବକଟି ଆଜି ଯେଉଁ ବ୍ୟବସ୍ଥା କରିছে ପୂର୍ଣ୍ଣଚନ୍ଦ୍ର ସାହୁ, ତାକୁ ଯଥୋଚିତ ଆଇନ ବ୍ୟବସ୍ଥାରେ ତାକୁ ବ୍ୟବସ୍ଥିତ କରିବା ଉଚିତ।
5 ଜଣ କେତେ ମାରିଛି, ହାଣିଛି। 70 ବର୍ଷ ଭିତରେ ଆମେ ଥାନା ଆଗରେ ଏ ଘଟଣା ଦେଖିନଥିଲୁ। ଏଇ ପୋଲିସ ଅଫିସର ପାଖରୁ ଆମେ ଦେଖୁଛୁ ଏଇଆ ବର୍ତ୍ତମାନ, ମାନେ ଏ ପ୍ରକାର ଆମେ କେବେ ଦେଖିନଥିଲୁ।
ମୁଁ ଯେତେବେଳେ ଦୋକାନ ଖୋଲିଲି, ସେତେବେଳେ ଶୁଣିଲି ଯେ ଗୋଟେ ଝିଅକୁ ଆଣିଯାଇଛି। କେଉଁ ଝିଅକୁ ଆଣିଯାଇଛି? ତାପରେ ଶୁଣିଲା ବେଳକୁ, ଯେହେତୁ ମୁଁ ନାବରା ପଞ୍ଚାୟତ ଜଣେ ଇଏ ଭୋଟର, ତ ଶୁଣିଲି ଯେତେବେଳେ ସେ ଝିଅ ଯେଉଁ ଇଏ କ'ଣ ବ୍ୟୁଟି ପାର୍ଲର କରୁଛି, ଶୁଣିକି ମୁଁ ଦୌଡ଼ିକି ଆସିଲି। ତ ଆସିଲା ପରେ ମୁଁ ଦେଖିଲି ଯେ ସେ ଟୋକା ନାହିଁ, ଅଥଚ ଲୋକ ଦେଖୁଛନ୍ତି, ସେ ଝିଅକୁ କେହି ଉଠାଉନାହାନ୍ତି। ତ ମୁଁ ନିଜେ ତାକୁ ଆଉ ଆଦିବାସୀ ତିନି ଚାରି ଜଣ ପିଲାକୁ ଧରିକି ଗୋଟେ ଟେମ୍ପୁକୁ ଡକେଇକି ତାକୁ ଉଠେଇକି ନେଇକି ମେଡ଼ିକାଲ ଗଲି। ତ ମେଡ଼ିକାଲରେ ଯେଉଁ କମ୍ପାଉଣ୍ଡର ଅଛନ୍ତି, ସେ କହିଲେ ଅବସ୍ଥା ଖରାପ ବହୁତ, ହେଇପାରିବନି। ନାହିଁ, ଏଗୁଡ଼ା ସବୁ କାଟି ଯାଇଛି, ହଁ, ତ ହେଇପାରିବନି ନା। ତ ଗୋଟେ କାର୍ ଡକେଇକି ସେ ବ୍ୟାଣ୍ଡେଜ୍ କରିଦେବି କଲେ, ସେ କହିଲେ ସେ ବଞ୍ଚିବନି, ଯେହେତୁ ରକ୍ତ ବହିଯାଉଛି ଏକଦମ, ଏଇଟା ଏଠି ଏଠି ହାତ ନାହିଁ, ଏ ନାହିଁ, ଏଗୁଡ଼ା ସବୁ ଜଙ୍ଘ ଫଙ୍ଘ। ତ ମୁଁ ତାକୁ ଇଏ କଲି। ତାପରେ ଭଜହରି ପଡ଼ିଆ ବୋଲିକି ଆପଣଙ୍କର ଗଳିପଦା, ସେ ଆସି ପହଞ୍ଚିଲା ପରେ ମୋର ଆଉ ସେତେବେଳେ ପେସେନ୍ସ ନାହିଁ, ମୁଁ ଥରିଲିନି ନାହିଁ, ଭଜ ତୁ ନେଇକି ଯା।
କଂଗ୍ରେସର ପଦଯାତ୍ରା। ହକ୍ ପାଇଁ କଂଗ୍ରେସ ପକ୍ଷରୁ ସ୍ୱାଭିମାନ ପଦଯାତ୍ରା ଆରମ୍ଭ। ଏହି ପଦଯାତ୍ରାରେ ଯୋଗ ଦେଲେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ। ସୂଚନା ଅନୁଯାୟୀ, 8 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାର ଏବଂ 25 ବର୍ଷ ରାଜ୍ୟରେ ବିଜେଡି ସରକାର ଶାସନ କରୁଥିବା ବେଳେ ଏବେ ବି ବହୁ ଲୋକ ଲାଞ୍ଛିତ ହେବା ସହିତ ଅବହେଳିତ ଅବସ୍ଥାରେ ଗତି କରୁଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ଦଳର ଯୁବନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ଜାରି ରଖିଛନ୍ତି। ଏହି ପଦଯାତ୍ରାକୁ ଲକ୍ଷ୍ୟ ରଖି ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟରେ ପଦଯାତ୍ରା ଆରମ୍ଭ କରିବେ। ତେବେ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 7ରୁ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବାଲିଆପାଳରେ ନଦୀବନ୍ଧ ନିର୍ମାଣ, ଚାଷୀଙ୍କୁ ସହାୟତା ପ୍ରଦାନ, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ, ଲୋକମାନଙ୍କ ଭିଟାମାଟି ସୁରକ୍ଷା, ବାଲିଆପାଳଠାରେ ହେବାକୁ ଥିବା ପେଟ୍ରୋକେମିକାଲକୁ ବିରୋଧ, ବେକାରୀ ସମସ୍ୟା ଦୂର କରିବା ଓ ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ପଦଯାତ୍ରା ଜାରି ରହିଛି। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ବିଜନ ନାୟକ, ଜିଲ୍ଲା ପରିଷଦ ବାବାଜୀ ଦେହୁରୀଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବାଲିଆପାଳ ଏବଂ ବସ୍ତାର ନେତା ବିଜୟ ନାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲିଆପାଳରେ ଜନଗଣଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରିକି ବନ୍ଦର ପାଇଁ ଯେଉଁ ଲୋକମାନେ ଉଦ୍ବାସିତ ହେଉଛନ୍ତି, ତାଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି, ତାର ସୁରକ୍ଷା ପାଇଁ ଏବଂ ତା ସହିତ ବାଲିଆପାଳ ଅଞ୍ଚଳର ଚାଷୀମାନଙ୍କର ସୁରକ୍ଷା, ବେକାର ଯୁବକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କୁ ସୁରକ୍ଷା, ତାଙ୍କ ପଛରେ ହଜାର ହଜାର କର୍ମୀ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଚାଲିଛି ଏବଂ ତା ପଛରେ ଲକ୍ଷ ଲକ୍ଷ ଲୋକ ସମର୍ଥନ ଜ୍ଞାପନ କରୁଛନ୍ତି। ଏବଂ ଅନୁରୂପ ଭାବରେ ଓଡ଼ିଶାରେ ଦିନ ଧରିକି 2200 କିଲୋମିଟର ମଧ୍ୟ ଶରତ ପଟ୍ଟନାୟକ ପଦଯାତ୍ରା କରିବେ ଏବଂ ତା ପୂର୍ବରୁ ବାଲିଆପାଳରେ ଯେଉଁ ପଦଯାତ୍ରା, ଇଏ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ମଜବୁତ କରିବ ଏବଂ ଦେଶର ଏକତା, ଅଖଣ୍ଡତା, ଧର୍ମନିରପେକ୍ଷତା ଏବଂ ଯେଉଁ ଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଏକ ଜନମତ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଯାତ୍ରା, ଏ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ ଏବଂ ବାଲିଆପାଳରେ କଂଗ୍ରେସ ଦଳକୁ ମଜବୁତ କରିବ ଆଗାମୀ ଦିନରେ, ଏ ବିଶ୍ୱାସ ଆମର ରହିଛି।
ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀ ଏବଂ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା, ଯେଉଁ ଭାରତବର୍ଷର ଦରବୃଦ୍ଧି, ବେରୋଜଗାରୀ ଏବଂ ଯେଉଁ ଅସହିଷ୍ଣୁ ମନୋଭାବ ପାଇଁ ଭାରତବର୍ଷର ଅଛି ସାମ୍ବିଧାନିକ ବ୍ୟବସ୍ଥାକୁ ଯେମିତି ଯେଉଁ ଅଖଣ୍ଡତା କରୁଛନ୍ତି, ସେ ଯେଉଁ ରାଲି କରୁଛନ୍ତି, ଯେଉଁ ପଦଯାତ୍ରା କରୁଛନ୍ତି, ଏଇଠି ବାଲିଆପାଳ, ଆମ ବାଲିଆପାଳ ମାଟି ମାର ସମସ୍ୟା। ଆମେ 28ଟି ପଞ୍ଚାୟତର ପଦଯାତ୍ରା ପ୍ରତିଦିନ ଗୋଟେ ପଞ୍ଚାୟତ ଆରମ୍ଭ କରୁଛୁ, ଦିନ 3ଟା ପର୍ଯ୍ୟନ୍ତ ଚାଲୁଛି। ଆମର ଉଦ୍ଦେଶ୍ୟ ଏହା ଯେ ଯେଉଁଠି ବାଲିଆପାଳ ମାଟିର ସମସ୍ୟା ବିକାଶ କ୍ଷେତ୍ରରେ ନା ପ୍ରଶାସନ ଅଫିସର ନା ଏଠିକାର ସରକାର ଯେତେବେଳେ ବୀତସ୍ପୃହ, ବାଲିଆପାଳ କଥା କିଛି ଶୁଣୁନାହାନ୍ତି, ବାଧ୍ୟ ହୋଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଦକ୍ଷିଣ ବାଲିଆପାଳ, ଯେଉଁଟାକି ବାଲିଆପାଳର ପରିଚୟ, ସିଏ ହେଉଛି ଯେଉଁ ମାଟି ମାର ସମସ୍ୟା, ଯେଉଁ ମାନେ ହେଉଛି ଦଲାଲି ଟାଟା କମ୍ପାନୀ ଯେଉଁ ଏ ମାଟିକୁ ସରକାର ବିକି ଦେଉଛନ୍ତି, ପେଟ୍ରୋକେମିକାଲକୁ ଟାଟା ବନ୍ଦରକୁ ବିକୁଛନ୍ତି, ଏହା ବିରୁଦ୍ଧରେ ପ୍ରତିବାଦ କରୁଛୁ, ଜନସଚେତନତା କରୁଛୁ। ଏଥିପାଇଁ ଏ ପଦଯାତ୍ରାର କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ ଜଣାଉଛୁ। ଏଇଥିରେ ଆପଣମାନଙ୍କ ଜରିଆରେ ଏ କଥାଟାକୁ ଜଣାଉଛୁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।